Hello friends, welcome to my YouTube channel Babu Tankadhar Kisan. ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭାଇମାନେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ଫ୍ରେଣ୍ଡସ୍, ଆଜି ଆସି ଆମେ ପହଞ୍ଚି ଯାଇଛୁ କନୁର ଠାରେ। ଆପଣମାନେ ଗୁଗଲରେ ସର୍ଚ୍ଚ ମାରି ଦେଖିପାରିବେ କନୁର କେଉଁ ଜାଗା କନୁର। ତ କନୁରର ଭ୍ୟୁ ଦେଖନ୍ତୁ, ମୋ ପଛପଟେ କେମିତିଆ ଦେଖାଯାଉଛି ସବୁ ଚା ଗଛ ବଗିଚା। ଏମିତିଆ ସବୁ ଚା ଗଛ ବଗିଚା ଅଛି। ଏ ଏରିଆ ପୁରା ଜଙ୍ଗଲ ଭଳିଆ। ତ ଆପଣମାନଙ୍କୁ କେମିତି ଲାଗୁଛି ଏସବୁ ଭ୍ୟୁ ଦେଖିକି ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଗୋଟେ କମେଣ୍ଟ ଦିଅନ୍ତୁ, ପୁରା ଦିଲ ସେ ଦିଲ ପାନପତ୍ର କମେଣ୍ଟ ଦିଅନ୍ତୁ। ମୋତେ ବି ଇଣ୍ଟରେଷ୍ଟ ହେବ ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ କନୁର ଏରିଆ ଏବେ ଏନ୍ଜୟ କରିବା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇ ଭ୍ୟୁ। ଏଗୁଡ଼ାକରେ ଫିଲ୍ମ ସୁଟିଂ ଗୁଡ଼ା ବି ସବୁ ହୁଏ। କେତେ ବଢ଼ିଆ ଲାଗୁଛି। ଏଇଟା ମୁଁ ଆଜି ଆସି ପହଞ୍ଚି ଯାଇଛି କନୁର ଠାରେ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଚା ପତି ହିଁ ଚା ପତି। ଆପଣମାନେ ଯୁଆଡ଼େ ବି ଦେଖିବେ ଚା ପତି ଗଛ ସବୁ ଅଛି, ଏମିତି ଗଛ ମାନେ ସବୁ ଅଛି। ପୁରା ଜଙ୍ଗଲ ଭିତରେ ମୁଁ ପଶି ଯାଇଛି। ମୋ କପଡ଼ା ବି ପୁରା କଣ୍ଟା ଲାଗିକି ଭାଇ, କଣ୍ଟା ଲାଗିକି ମୋ ଡ୍ରେସ୍ ବି କ'ଣ ଖରାପ ହେଇଗଲାଣି। ତ ଆଗକୁ ଆହୁରି କେମିତିଆ କେମିତିଆ ଭ୍ୟୁ ସବୁ ଅଛି, ଚାଲନ୍ତୁ ଦେଖିବା। ଆଗକୁ ଦେଖନ୍ତୁ, ଘର ବି ମଧ୍ୟ ଅଛି, ପୁରା ପାହାଡ଼ ଉପରେ ଘର ଅଛି। ଦେଖନ୍ତୁ ସେଗୁଡ଼ା ସବୁ ଘର ଅଛି। ପୁରା ସେ ଉପରକୁ ମୁଁ ଯାଇ କେମିତିଆ ଭ୍ୟୁ ଅଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇ ଯେଉଁ ଦେଖୁଛନ୍ତି ଗୋଟେ ଗଛ, ଏଇଟା ଆପଣ ଭାବୁଥିବେ କି ଝାଉଁ ଗଛ ବୋଲି। ଇଏ ଝାଉଁ ଗଛ ବି ନୁହେଁ, ପୁରା ଜଙ୍ଗଲରେ ଅଛି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ ଏଇ ଗଛଟା କି ଗଛ ହେଇଥାଇପାରେ। ମୁଁ ତ ଭାବୁଥିଲି ଝାଉଁ ଗଛ ବୋଲି, କିନ୍ତୁ ଝାଉଁ ଗଛ ନୁହେଁ। ଗଛଟା କି ଗଛ ହେଇଥାଇପାରେ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ପୁରା ଜଙ୍ଗଲ ଭିତରେ ପଶିଗଲି ଭାଇ। ଜଣକୁ ପଚାରିଲି ରାସ୍ତା କେଉଁ ବାଟ ଦେଇ ଯାଉଛି ସେଇ ଉପରକୁ। ଜଣେ ଭାଇ କହିଲେ କି ନାଇଁ, ଏ ରାସ୍ତା ଯାଉଛି, ସିଧା ସିଧା ଯାଉଛି। ତ ମୁଁ ସିଧା ସିଧା ଚାଲିଛି, ଦେଖି ତ ନାହିଁ, ତଥାପି ଯିବା ପାଇଁ ଚେଷ୍ଟା କରୁଛି। ଆଉ ଚାଲ ଆଗକୁ ବଢ଼ିବା, କେମିତି ଅଛି ଆଗରେ ଭ୍ୟୁ ଦେଖିବା ଏବଂ ଏନ୍ଜୟ କରିବା। ୟା ଏପଟେ ତ ଆହୁରି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏପଟ ସାଇଡ଼ଟା ବି। ତ ଆଗକୁ ଦେଖନ୍ତୁ ପାହାଡ଼, ବଡ଼ ବଡ଼ ପଥର ସବୁ ମାନ ବି ଅଛି। ଏପଟେ ବି ପଥର ସବୁ ଅଛି, ଏମିତିଆ ଗଛ ସବୁ ଅଛି। ଇଏ ହେଲା କନୁରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ଭାଇମାନେ, ମୋ ଦେହ ସାରା ପୁରା କଣ୍ଟା ଲଟକିକି ପୁରା କଣ୍ଟା ହେଇଗଲିଣି। ତ ଯେଉଁ ଭାଇମାନେ ନୂଆ କରି ଦେଖୁଥିବେ ମୋର ଚ୍ୟାନେଲଟାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଜାଣିପାରିବି ମୋ ଭିଡ଼ିଓ ଯାଇ କେଉଁଠି କେଉଁଠି ପହଞ୍ଚୁଛି। ଠିକ୍ ଅଛି ଭାଇ, ଟିକେ କଷ୍ଟ ହେଉଛି, ନୂଆ ନୂଆ କରି ବ୍ଲଗ୍ ବନଉଛି, କଷ୍ଟ ହେଉଛି, ଟିକେ ଚେଷ୍ଟା କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ, ଜମାରୁ ଭୁଲନ୍ତୁ ନାହିଁ। ଚାଲ ଆଗକୁ ଆହୁରି କେମିତି ଭ୍ୟୁ ଅଛି ଦେଖିବା। ଏପଟେ ଯେମିତି ପାହାଡ଼, ବଡ଼ ବଡ଼ ପଥର ମାନ ଅଛି ସବୁ, ଏପଟେ ବି ବଡ଼ ବଡ଼ ପଥର ଅଛି ଦେଖନ୍ତୁ। ଏ ଭିତରେ ଗୋଟେ କି ଗୁମ୍ଫା ଗୋଟେ ଅଛି। ଏମିତିଆ ସବୁ ବଡ଼ ବଡ଼ ପଥର ଅଛି। ଆମ ସାଇଡ଼ରେ ବି ଯେମିତି ବଡ଼ ବଡ଼ ପଥର ଥାଏ, ଏପଟେ ବି ସେମିତି ବଡ଼ ବଡ଼ ପଥର ଅଛି। ତାପରେ ଏପଟେ ପୁରା ଜଙ୍ଗଲଟା।
ଗୋଟେ ପୁରା ଜଙ୍ଗଲଟା ଦେଖନ୍ତୁ, ପୁରା ପାହାଡ଼ ଟପ୍ରେ ଘର ଅଛି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ? ମୁଁ ସେଇ ଉପରକୁ ପୁରା ଟପ୍କୁ ଯାଉଛି। ଉପରକୁ ଗଲା ପରେ ସବୁ କିଛି ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ସବୁ କିଛି ଦେଖାଉଛି। ଏଇଟା ଥିଲା ଗୋଟେ ବହୁତ ବଡ଼ ପଥର। ଦେଖନ୍ତୁ, ଆମ ପଟେ ଯେମିତି ବଡ଼ ବଡ଼ ପଥର ସବୁ ଥାଏ, ସେମିତି ସବୁ ବଡ଼ ବଡ଼ ପଥର ଅଛି। ଏବେ ମୁଁ ଆସି ପହଞ୍ଚିଗଲି ବହୁତ ପୁରା ଖାଲ ଜାଗାକୁ। ପୁରା ସେପଟରେ ଥିଲି ମୁଁ, ପୁରା ଆସିକି ଏବେ ପୁରା ତଳକୁ ପଳେଇ ଆସିଲି। ଦେଖନ୍ତୁ ଭ୍ୟୁ କେମିତି ଅଛି। ପ୍ରଥମେ ଯେଉଁ ଭିଡ଼ିଓ ବନାଉଥିଲି, ମୁଁ ସେ ଉପରେ ଥିଲି। ସେ ଉପରୁ ଭିଡ଼ିଓ, ଆର ପଟୁ ଭିଡ଼ିଓ ବନେଇ ବନେଇ ଆସୁଥିଲି, ପୁରା ପୁରା ତଳକୁ ଆସିଗଲି। ଏଇଠି ଝରଣା ପାଣି ବି ଟିକେ ଟିକେ ଆସୁଛି। ଦେଖନ୍ତୁ, ଏଇ ଝରଣା ପାଣି ବି ଆସୁଛି ଏଇଠି। ଏଇଟା ହେଲା ମାନେ ଯେମିତି ଆମ ପଟେ ଯେମିତି ବାହାଳ ଜମି, ଯେମିତି କହୁ, ଠିକ୍ ସେଭଳିଆ ଗୁଡ଼ା ବାହାଳଟା। ଉପରଟା ସବୁ ଢିପା ମାନେ ଥିଲା, ଏଇଟା ହେଲା ବାହାଳଟା। ତାପରେ ପୁଣି ଏବେ ତଳକୁ ପଳେଇ ଆସିଲି। ତଳକୁ ଆସି ପୁଣି ଏବେ ଉପରକୁ ପୁରା ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ସେଇ ପାହାଡ଼ ଉପରକୁ ପୁରା ଯାଇକି ପାହାଡ଼ ଉପରୁ ପୁରା ଦେଖିବି, ପାହାଡ଼ ଉପରେ କେମିତି ମାନେ ଲୋକମାନେ ଘର ବନେଇକି ଅଛନ୍ତି, ସେଇ ପାହାଡ଼ ଉପର ଦୃଶ୍ୟ ଦେଖେଇବି। ଆପଣମାନେ ଭିଡ଼ିଓଟି ମୋର ଇଏ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠୁ ଆଗକୁ ଆଉ ରାସ୍ତା ମିଳିଲାନି ସେ ପାହାଡ଼ ପଟେ ଯିବା ପାଇଁ। ଜଣକୁ ପଚାରିଲି ତ ସେ ଭାଇ ଜଣକ କହିଛନ୍ତି, ସେ ଉପର ବାଟ, ସେ ଯେଉଁ ଘର ଦେଖାଯାଉଛି ସେଇ ବାଟ ଦେଇକି ଯାଇହେବ, ସେ ଯେଉଁ ଟାୱାର ଦେଖାଯାଉଛି ଟାୱାର ପାଖକୁ। ତ ଏଠିକିରି ରାସ୍ତା ପାଇଲିନି। ତ ଏବେ ମୋତେ ଏଇଠି ଦେଇକିରି ଏଇଠିକିରି ଆସିକି ଏଇଟା ଏଇ ରାସ୍ତାରେ, ଏଇଟା ବି ରାସ୍ତା ନୁହଁ, ଏମିତି ହିଁ ଡାଇରେକ୍ଟ ଚାଲି ଚାଲି ଆସୁଛି। ରାସ୍ତା ହଉ କି ନ ହଉ, ଡାଇରେକ୍ଟ ହିଁ ପଳେଇ ଆସୁଛି। କ'ଣ କରିବା, ରାସ୍ତା ତ ମିଳୁନି। ଏବେ ପୁରା ଟପ୍କୁ ଗଲେ ଯାଇକି ମୋତେ ରାସ୍ତା ମିଳିବ। ଚାଲ ଦେଖିବା ଆଗକୁ ଆଉ କ'ଣ ହେଉଛି।